ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଏଇଟା ଦିନ ହେଇଯାଉଛି ଆଜିକା ଶୁକ୍ରବାର। ଆଉ ଏଛେନ୍ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେ। 12 ବଜଲାନ, 12 ବଜି ଯିବା 5 ମିନିଟ୍ ଅଛି। ପ୍ରୀତି ଆମର ଶୋଇଛେ ଆଉ ବାବୁ ଆମର ଯାଇଛେ ସ୍କୁଲ ଆଉ ଆଜ୍ଞା ନା ସ୍କୁଲନୁ ଆସିଲେନ। ଆଜକା ହଉଛେ ଗୁରୁ ଦିବସ, ତ ହେଥିଲାଗି ଆଙ୍କର ହାଫ୍ ଦିନ ଥିଲା, ହାଫ୍ ଛୁଟି ଥିଲା। ତ ସେ ସ୍କୁଲନୁ ଆସିଲେନ ଆଉ ସେ କିନି ସାଙ୍ଗେ ଧରିକି ଆଇଛନ୍ ମାଖନ୍ ଶାଗ। ତ ମୋତେ କହିଲେ ଚାଲ ମାଖନ୍ ଶାଗ ରାନ୍ଧବ ବୋଇଲେ। ତ ମୁଇଁ ଭାବିଲି ନା ଆଜିକା ଭିଡ଼ିଓ ଗୋଟେ କରିଦେସି ବୋଇଲି। ତ ମାଖନ୍ ଶାଗର ହେଲାନ ବହୁତ ଦିନ ମୁଇଁ ନୁହେଁ ଦିଏ ଆପଣମାନଙ୍କୁ ମାଖନ୍ ଶାଗର ଭିଡ଼ିଓ ଯେ ଆଜିକା ମୁଇଁ ଦେମି, ଆପଣମାନେ ଦେଖିବେ ମୁଇଁ କେନ୍ତା ରାନ୍ଧସି ଯେ। ତ ମାଖନ୍ ଶାଗରେ ତ ମାଖନ୍ ନାଇଁ ଦିଏ, ବାକି ଯେନ୍ଟା ଦେବାର କଥା ମୁଇଁ ଦେମି, ବାକି ମାଖନ୍ ହିଁ ନାଇଁ ଦିଏ। ତ ହେନ୍ତାକରି ରାନ୍ଧମା ମାଖନ୍ ଶାଗଟେ। ତ 12 ବାଜିଲାନ, ତ ଚାଲୁନ୍ ଷ୍ଟାର୍ଟ କରସି, ନହେଲେ ପ୍ରୀତି ଶୋଇଛେ, ଉଠି ପଡ଼ବା, ତାପରେ ଉଠି ପଡ଼ଲେ ନା ଟିକେ ନା ହୁଏ। ତ ଚାଲୁନ୍ ଫେର୍ ଲେଟ୍ ବି ହେଇଯାଏସି ନା, ଭିଡ଼ିଓ କରବ ରାନ୍ଧବ ବେଲକେ ଲେଟ୍ ହେଇଯାଏସି। ତ ଚାଲୁନ୍ ଫେର୍ ମୋର୍ ଭିଡ଼ିଓ କି ଲାଷ୍ଟ ଯାଏ ଦେଖିବେ, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ, କମେଣ୍ଟ କରିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ, କରିଦେବେ ହେଲା। ତ ଚାଲୁନ୍ ଫେର୍ ମାଖନ୍ ଶାଗ ଦେଖାସି ଆପଣମାନଙ୍କୁ ଜଲ୍ଦି ଜଲ୍ଦି। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଆମର ଆଜ୍ଞା ଆଣିଛନ୍ ଶାଗ ସ୍କୁଲନୁ, ତାକର ସ୍କୁଲନୁ ଜଣେ ଦେଇଛନ୍ ଏଇଟା ତାକୁ ବେଲେ ନା ଆଣିଛନ୍। ତ ଏଇଟା ହେଲା ମାଖନ୍ ଫୁଲ୍। ମାଖନ୍ ଫୁଲ୍ ବି ରାନ୍ଧବେ କି ବହୁତ ବଢ଼ିଆ ଲାଗ୍ସି, ଭଜା କଲେ ବି ଭଲ ଲାଗ୍ସି। ଆଉ ଏଟାକେ ଉଇଲ୍ ପାତଲଘଣ୍ଟା ଦେଇକିରି ରାନ୍ଧିଲେ ବି ଭଲ ଲାଗ୍ସି। ତ ଏଇଟା ଦେଖୁନ୍ ମାଖନ୍ ଶାଗ ଆଉ ମାଖନ୍ ଫୁଲ୍। ତ ଏଇଟାକି ଆଜିକା ଆମେ ରାନ୍ଧମା। ଏଇଟା ହେଉଛି ମାଖନ୍ ଶାଗ। ତ ଅଇନ୍ଦିରା ଅଛି, ମୁଇଁ ଭାବୁଥିଲି କମ୍ ଥିବା ବୋଲି। ତ ଆମକୁ ତ ଏଇଟା 2 ଦିନ ଖାଇବାର୍କେ ପଡ଼ବା ଲେଖେ ଲାଗୁଛି। ଦିନେ ଟିକେ ନ ହେବା ଏତେ ଟିକେ।
କେତେ?
ମତେ ତ 2 ଦିନ ଲେଖେ ଲାଗୁଛି। ତ କିନି ଏଇଠି ମାଖନ୍ ଶାଗରେ ଦେବାର୍ ଲାଗି ନା ସାରୁ ପତର ଦୁଇ ଖେଡ଼ ଛିଡ଼ାବାର୍କେ ପଡ଼ବା, କାଁ ଯେ ବେଲେ ମାଖନ୍ ଶାଗ ଖରଖସାଟା କିନି, ତ ଟିକେ ସାରୁ ପତର ନାଇଁ ହେଲେ ଭଲ୍ ନା। ମାନେ ମାଖନ୍ ଶାଗ ଥି ଦେବାର୍ ଲାଗି ସାରୁ ପତର ଦୁଇ ପତର ଆନ୍ମା। ତ ମାଖନ୍ ଶାଗ ଟିକେ ଖେରଖେସା ହେ ନା, ତ ଟିକେ ଖରଖସା ଲେଖେ ଲାଗ୍ସି। ଯଦି ସାରୁ ପତର ଦୁଇ ପତର ଲାଗଲେ ନା ଠିକ୍ ଲଦର ବଦର ହେବା ବୋଲିକିରି ଆମେ ମାଖନ୍ ଶାଗ ଥି ସାରୁ ପତର ଦୁଇ ପତର ନେଇଯାଉଛୁ। ବାରିଆଡ଼କେ ଯିମା, ଚାଲୁନ୍ ଯିମା ବାରିଆଡ଼କେ। ଆମର୍ ବାରିଆଡ଼େ ନା ସାରୁ ଗଛ ଅଛେ, ତ ସାରୁ ପତର ବି ହେଇଛେ। ତ ଚାଲୁନ୍ ଆଜ୍ଞାକୁ ମୁଇଁ କହେମି ଯାଉଛେ ଦୁଇ ପତର ଛିଡ଼ିକିରି ଆନବି ଆଉ ଦେମା। ଏଥି ଜହ ତ ନାଇଁ ଦଉଁ, ଦୁଇ ଚାରି ପତର ଦେଲେ ବି ହେଇଯିବେ। ତ ଚାଲୁନ୍ ଯିମା ବାରିଆଡ଼କେ। ଆଉ ପାଗଟା ନା ବିଲକୁଲ ଭଲ୍ ନାଇଁ କରି, ଖରା ବାଦଲ ଖରା ବାଦଲ କରୁଛି। ଚାଲୁନ୍ ଯିମା ଫିର୍ ବାରିକେ। ଆସ, କାହିଁ କବାଟକେ ଦେଇଦେବେ ଗେଟ୍କେ। ଆମର୍ ଗେଟ୍ ଦେଖୁନ୍, ଖାପି ଦଉଁ ଟିକେ, ନହେଲେ ପଲେଇ ଆସିବେ ଗାଏ ଦାମୁର୍। ଆଉ ଯେନ୍ ବି ଟିକେ ଅଛି ନା ଗଛ ସବୁ ଠୁଟି କରିଦେବେ। ତ ଆଜ୍ଞା ଦେଇକରି ପଲେଇ ଆସିଲେ ନା, ଯାଉଁ ଫିର୍ ଯିମା ବାରିକେ। ଆଉ ବାରିଆଡ଼ଟା ନା ବହୁତ ପୁରା କେଚକେଚା ହେଇଛି, ଲଟା ଘାସ ବହୁତ ହେଇଯାଇଛି। ଦିନେ ଏଇଟା ସଫା କରମୁ ବୋଲି ଭାବୁଛୁ, ବାକି ନା ଟାଇମ୍ ନାଇଁ ମିଲବାର୍କେ ମତେ ଟିକେ। ଆଉ ଏକଲା କଲେ ନା ଏତେ ଟିକେ କଧରା ଲାଗ୍ସି, ହେଥିର୍ଲାଗି ନାଇଁ କରବାର୍କେ। ତ ଆମର୍ ବାବୁ ଯେବେ ଗାଁନୁ ଆସିବେ ନା କର୍ମୁ ବୋଲି ଭାବିଛୁ। ତ ଚାଲୁନ୍ ଫିର୍ ଦେଖ, ଦେଖିକି ଯାଅ, ମୁଇଁ ଯିମି। ତ ସାଙ୍ଗମାନେ ଦେଖୁନ୍, ଏଇଟା କେତେ ସୁନ୍ଦର ଅପରା ଗଛଟେ ହେଇଛି ଯେ ଏଇଟା ନା ଢଲି ଯାଇଛି, ତାକେ ଓଜନ ହେଇଗଲାନ ଇଏ। ଏଟାକେ କାଁ କାଣା ଦେଇକିରି ଟିକେ ଡେଙ୍ଗ କରବାର୍କେ ପଡ଼ବା। ବଢ଼ିଆ ହେଇଛେ ଆଉ କେତେ ଫୁଲ୍ ଫୁଟୁଛେ ଏତେ। ତ ଏଟାକେ ମୁଇଁ ଟିକେ ଅଲଝେଇ ଦେଇଥିସି, ବାକି ପଛେ କର୍ମା ଏଇଟା। ତାର୍ ଫୁଲଟା ନା କେତେ ସୁନ୍ଦର ଲାଗ୍ସି, ଦେଖୁନ୍ ଏଇଟା। ତ ସାଙ୍ଗମାନେ ଦେଖୁନ୍, ଏଇଟା ଅପରା ଫୁଲ ଗଛ, ଅପରା ଫୁଲଟେ ମୁଇଁ ଆନିଛେ, ବଢ଼ିଆ ଦିଶେ ନା, ବ୍ଲୁ କଲର୍ର।
ଅପରା ଫୁଲ।
ଅପରା। ତ ସାଙ୍ଗମାନେ ଦେଖୁନ୍, ଏଇଟା ମାଖନ୍ ଶାଗ ଆଉ ମାଖନ୍ ଫୁଲ ଏଇଟା। ଆଉ ଏଇଟା ହଉଛି ସାରୁ ପତର। ତ ସାରୁ ପତର ଜହ ନାଇଁ ଦିଏ, ଦୁଇ ଚାରି ପତର ଦେମି। ଆଉ ମାଖନ୍ ଶାଗ ସବୁ ଦେମା ବେଲ୍। ତ ଆଜ୍ଞା କହୁଛନ୍ ଏଇଟା କି ସବୁ ରାନ୍ଧ ବୋଲିକରି, ମତେ ଲାଗୁଛେ ଜହ ହେଇଯିବା ଲେଖେ। ତ ଠିକ୍ ଅଛେ, ଫିର୍ ଚାଲୁନ୍ ଫିର୍ ମୁଇଁ ଜଲ୍ଦି ଜଲ୍ଦି ବାଛ୍ସି, ଟାଇମ୍ ଫିର୍ ହେଇଯିବା। ତ ସାଙ୍ଗମାନେ, ଏଇଟା ମୁଇଁ ମାଖନ୍ ଶାଗ ବାଛି ଦଉଛେ। କିଛି ନାଇଁନ, ପୁରା ନୁକ ହେଇଛେ। ତ।
ଆଉ ଏଇଟା ହଉଛି ଜହ୍ନି। ତ ଏଇଥିନା ଶାଗରେ ଡୁଡ଼କା ଆଉ ଜହ୍ନି ଦେମା। ଆଉ ମାଖନ୍ ବି ଦେସନ୍ ଯେ କିନି ମୁଇଁ ମାଖନ୍ ନାଇଁ ଦିଏ, ଆଜ୍ଞା ଖାଇବେ ନା, ହେଥିର୍ଲାଗି ନାଇଁ ଦିଏ। ତ ଡୁଡ଼କା ଆଉ ଜହ୍ନି ଦେମା। ଚାଲ ରଖଲି ନ ଏଇଟା। ଏଇଟା ଶାଗ ଦେଇକିରି ମୁଇଁ ରଖଲି ନ, ଏଟାକେ ବି କାଟମା ଚୁନ ଚୁନ କରି, କଲି ଏଇ ଛୋଟ ଛୋଟ ପିସ୍ କରି କରି। ତ ମୁଇଁ ପହିଲା ଜହ୍ନିକେ ଭାଜି ଦେସି। ଆଉ ଡୁଡ଼କା ଆଉ ଜହ୍ନି ଦେଲେ କିନି ଜହ ଟିକେ ଲଦର ବଦର ହେସି। ଆଉ କଡି ବି ଦେମା ଏଥି। ତ ମୁଇଁ ଏଟାକେ କାଟି ଦଉଛେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ମାଖନ୍ ଶାଗକେ କାଟିଦେଲିନ। ଆଉ ମୁଇଁ ଭାବୁଥିଲି ନା ମାଖନ୍ ଶାଗ ଜହ ହେଇଯିବା ବୋଲି, ଲେକିନ୍ ଠିକ୍ ହେଲା। ତ ସବୁ ଶାଗକେ ମୁଇଁ ଏଇଟା କାଟି ଦେଇଛେଁ, ଆଉ ସବୁ ଡୁଡ଼କା ଆଉ ଜହ୍ନିକେ ବି କାଟି ଦେଇଛେଁ ଏଇଟା। ଏଛେନ୍ ମୁଇଁ ଏଥି ବସେଇ ଦେଇଛେଁ ପାଏନ୍ ଟିକେ। ତ ଏଟାକେ ନା ପାଏନ୍ ଟିକେ ଗରମ ହେବାର୍କେ ଦେସି, ଆଉ ତାପରେ ମୁଇଁ ଲଗେଇଦେମି ଏଥି ମାଖନ୍ ଶାଗକେ ଆଉ ଡୁଡ଼କାକେ। ମାଖନ୍ ଶାଗକେ ଦେମି, ପଛେ ଡୁଡ଼କା ଦେମି। ଆଉ ତ ସାଙ୍ଗମାନେ, ଏଥିନା ପହିଲା ନୁନ୍ ଟିକେ ଦେମା, ଟିକେ ବାକି ଦେମା, ଜହ ନାଇଁ ଦିଏ, ଯେନ୍ତା ସିଝବାର୍ ବେଲେ ମୁଇଁ ଦେଇଛେଁ। ତ ଟିକେ ବାକି ନୁନ୍ ଦେଇଦେଲି। ଆଉ ଇ ଶାଗ୍କେ ନା ଏଥି ଦେଇଦେମା, ଜଲ୍ଦି ସିଝବା। ପାଏନ୍ ମୁଇଁ ଟିକେ କମ୍ ଦେଇଛେଁ, କାଏଁ ଯେ ଶାଗ୍ରେ ବି ପାଏନ୍ ବାହାରସି। ତ ଜହ ପାଏନ୍ ଦେବେ ବେଲେ ନା ଜହ ପାଏନ୍ ଅଟବାର୍କେ ଟାଇମ୍ ଲାଗ୍ବା ଏଟାକେ। ତ ହେଇଗଲା, ଏଟାକେ ଟିକେ ଖାପିଦେମା, ଏଟା ସିଝିଯିବା। ବଦବଦାତିଲ୍ ଏଟା ସିଝୁ। ମୋର୍ ହାତ୍ ମାନେ ନା ମାଖନ୍ ଶାଗ୍ କାଟି, ଏଇ ସାରୁ ଶାଗ୍ ମାଖନ୍ ଶାଗ୍ କାଟି ଯାଇଛେ କିନି, ମୋର୍ ହାତ୍ ମାନେ ଏଟା ମାନେ ଖୁଜଉଛେ। ସାଙ୍ଗମାନେ, ମୁଇଁ ନା ସାରୁ ପତର୍ ଆଉ ମାଖନ୍ ପତର୍ କାଟିଛେ ନା, ମୋର୍ ହାତ୍ ମାନେ ବହୁତ ଖୁଜଉଛେ। ଆଉ ସାରୁ ଶାଗ୍ ଟିକେ ଖୁଜାସି, ମାଖନ୍ ଶାଗ୍ ବି ଖୁଜାସି ତ କିନି। ହେଥିର୍ଲାଗି ବୋଲି ନା ମୁଇଁ ତେଲ୍ ଟିକେ ବହରୁଛେଁ। ଏଟା ତେଲ୍ ଟିକେ ହାତେ ଦେଇଦେମି। ଦେଖୁନ୍, ଏଟା ହାତେ ତେଲ୍ ଟିକେ ସୁଆଁଲି ଦେଲେ ନା ତାର୍ ଖୁଜାବାଟା କିନି ଟିକେ କମ୍ ହେଇଯାଏସି। ତ ଏଇଟା ମୁଇଁ ସୁଆଁଲି ଦଉଛେ ହାତେ ଟିକେ। ସାଙ୍ଗମାନେ, ମୁଇଁ ଏଥି ଜହ୍ନିକେ ବି ସବକେ ଦେଇଦେସି, ଜହ୍ନି ଡୁଡ଼କାକେ ସିଝବା। ତ ସାଙ୍ଗମାନେ, ଏଇଟା ଦେଖୁନ୍, ଲଦର ବଦର ହେଇଗଲାନ। ଆଉ ଏଥି ନା ମୁଇଁ ଦେଇଦେମି କଡି, ଆଉ କଡିକେ ମୁଇଁ ବହରେଇଛେ। ଏଟାକେ ନା ଟିକେ ଧୁଇଦେମା ଆଉ ଦେଇଦେମା ଏଥି। ଆଉ ଏଥି ନା କଅଁଲି କଡି ଦେଲେ କିନି ଜହ ବଢ଼ିଆ ଲାଗ୍ସି। ଦେଖୁନ୍, ପୁରା କଅଁଲି ହେଇଛେ। ତ ସାଙ୍ଗମାନେ, ଏଇଟା ଆମର୍ ମାଖନ୍ ଶାଗ୍ ନା ପୁରାପୁରି ସିଝିଗଲାନ। ତ ଏଇଟାକେ ମୁଇଁ ଏଛେନ୍କା ପରଜି ଦେମି। ଆଉ ଦେଖୁନ୍, କେତେ ଲଦର ବଦର ହେଇକରି ହେଇଛି ଯେ। ଆଉ ଜହ୍ନି ଆଉ ଡୁଡ଼କା କିନି ମସ୍ତ ଲାଗୁଛେ, ପୁରା ଲଦର ବଦର ହେଇଛେ। ତ ଏଇଟାକେ ପରଜି ଦେମା, ଆଉ କିଛି କରା ନା ଲାଗେ ଏଥି। ତ ଏଇଟାକେ ମୁଇଁ ଉତରେଇ, ତ ମୁଇଁ ଏଇଟା କଢ଼େଇଟେ ବସେଇଦେଲିନ। ତ ମୁଇଁ କଢ଼େଇ ବସେଇଦେଲିନ ସାଙ୍ଗମାନେ। ତ ଏଥି ଦେଇଦେମା ସୋରଷୋ ତେଲ୍। ଯେତେ ଲାଗ୍ବା ନା ଶାଗ୍‌ଥି ଭଲ୍ କରି ଟିକେ ସୋରଷୋ ତେଲ୍ ଦେଇଦେମା। ତ ମୁଇଁ ଦେଇଦେଲି ସୋରଷୋ ତେଲ୍ 2-3 ଚାମଚ। ଆଉ ଏଥି ଦେଇଦେମା ଏଛେନ୍କା ସୋରଷୋ। ସୋରଷୋ ଟିକେ ମୁଇଁ ଜହ ଟିକେ ଦେଇଛେଁ, ମତେ ଭଲ୍ ଲାଗ୍ସି। ସୋରଷୋ ତ ପୁରା ମିର୍ଚା ଲେଖେ ଫୁଟକୁଛେ, ମିର୍ଚା ଫୁଟକା କେନ୍ତା ଫାଟ୍ସି ହେନ୍ତା ଫୁଟୁଛେ। ତ ଏଇଟା ଦେଇଦେମା ଲେସୁନ୍। ଲେସୁନ୍ ଟିକେ ଜହ ଦେଇଛେଁ। ତ ଲେସୁନ୍ ତ ଟିକେ ଟିକେ ଲାଲ୍ ହେଇ ଆଇଲାନ, ଦେଖୁନ୍ ଏଇଟା। ତ ଲେସୁନ୍ ଟିକେ ଟିକେ ଲାଲ୍ ହେଲାନ, ତାପରେ ଦେଇଦେମା ଏଥି ମିର୍ଚା। ତ ମିର୍ଚା ବି ହେଇଗଲାନ, ଆଉ ତାପରେ ଏଥି ଦେଇଦେମା ଶାଗ୍। ଦେଖୁନ୍, ଶାଗ୍ ଦେଇଦେଇଛେଁ। ଆଉ ଯେତେ ବି ଶାଗ୍‌ର ପାଏନ୍ ଅଛି, ପାଏନ୍‌କେ ନାଇଁ ଦଉଁ, ଖାଲି ଶାଗ୍‌କେ ଦେମା, ପାଏନ୍ ନାଇଁ ଦେମା, ନହେଲେ ପାଏନ୍ ନାଇଁ ଦେମା। ଶାଗ୍‌କେ ଲଗେଇଦେଲିନ, ଆଉ ଦେଖୁନ୍ କେତେ ଲଦର ବଦର ବଢ଼ିଆ ହେଇଛେ।
ଏଟା ସିଝି ବି ଗଲାନ ପୁରାପୁରି। ଆଉ ଏଠି ଏଛେନ ଦେଇଦେମା ନୁନ୍ ଟିକେ। ଏତେବେଳେ ମୁଇଁ ଟିକେ ବାକି ନୁନ୍ ଦେଇଥିଲି, ତ ଏଛେନ୍କା ଆଉ ଟିକେ ଦେଇଦେମା ନୁନ୍। ତ ମୁଇଁ ନୁନ୍ ଦେଇଦେଲିନ, ଆଉ ଏଟାକେ ଏନ୍ତା କରି ଘାଣ୍ଟି ଘୁଣ୍ଟା ଦେମା। ଘାଣ୍ଟି ଘୁଣ୍ଟା କରି ଏନ୍ତା କେଚି କୁଚା ଦେମା। ପୁରାପୁରି ଲଦର ବଦର ହେଇଗଲାନ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମାଖନ୍ ଶାଗ ହେଇଗଲାନ, ଏଇଟା ପୁରା ଲଦର ବଦର ହେଇଛେ। ଆଉ ପୁରା ଲଦର ବଦର ହେଇଛେ, ବଢ଼ିଆ ହେଇଛେ। ତ ସାଙ୍ଗମାନେ, ମୋର୍ ମାଖନ୍ ଶାଗ ରେସିପିଟା କେନ୍ତା ଲାଗଲା ଯେ ବତାବେ। ଆଉ ଯଦି ବି ଭଲ୍ ଲାଗଲା କିନି ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବିନା ମାଖନରେ ବି ଆମେ ମାଖନ୍ ଶାଗ ରାନ୍ଧି ପାରମା ଏନ୍ତା ଜହ୍ନି ଡୁଡ଼କା ଦେଇକରି। ତ କହିବେ, କମେଣ୍ଟ କରିବେ କେନ୍ତା ଲାଗଲା ଯେ। ଆଉ ଆଜିର ଭିଡ଼ିଓଟା ମୁଇଁ ଇନ ରଖୁଛେ, ବେଶୀ ଲମ୍ବା ନାଇଁ କରେ, ଜହ ଲମ୍ବା ହେଇଯିବା ନହେଲେ। ତ ଠିକ୍ ଅଛି, ଫେର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।